ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକ୍ସନ ଏଡ୍ର ମିଳିତ ଆନୁକୂଲ୍ୟରେ ଜିଲ୍ଲାର ଗ୍ରାମାଞ୍ଚଳରେ ସାମ୍ପ୍ରତିକ କରୋନା ସଂକ୍ରମଣକୁ ପ୍ରତିହତ କରିବା ନିମନ୍ତେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ବ୍ଲକରେ କୋଭିଡ ସଚେତନତା ରଥକୁ ଶୁଭାରମ୍ଭ କରାଯାଇଛି। ଆଜି ବିନିକା ବ୍ଲକ ଓ ଏନ୍ଏସି ପାଇଁ କରୋନା ସଚେତନତା ରଥ ଶୁଭାରମ୍ଭ ହୋଇଛି। ଏହି ସଚେତନତା ରଥ ବିନିକା ବ୍ଲକ ଓ ଏନ୍ଏସିର ବିଭିନ୍ନ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ସରକାର କୋଭିଡ ମାର୍ଗଦର୍ଶିକାର ଅନୁପାଳନ ତଥା କୋଭିଡ ସମ୍ବନ୍ଧୀୟ ସଚେତନତା କରିବ। ଏହି ଅଭିଯାନ ରଥକୁ ବିନିକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ S2O Help to Others ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିନିକା ଅଞ୍ଚଳରେ ସଚେତନତା ଅଭିଯାନ କରୁଥିବା ବେଳେ ବିନିକା ତହସିଲଦାର ଅଲେଖ ଘୁଟା, BDO Byasadev Behera, in charge EO Niranjan Nayak, Action Aid କାର୍ଯ୍ୟକ୍ରମ ସଂଯୋଜକ ଘାସିରାମ ପଣ୍ଡା, ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ମେହେର ଉପସ୍ଥିତରେ ସବୁଜ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ବିଭିନ୍ନ ବ୍ଲକ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାମ କରୁଛନ୍ତି। ଏହା ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବାରେ ସହାୟକ ହେବ ବୋଲି ଅଧିକାରୀମାନେ କହିଛନ୍ତି।
ଆକ୍ସନ୍ ଏଡ୍ ତରଫରୁ କରୋନା ମହାମାରୀକୁ ରୋକିବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି, ଯେଉଁଥିରେ କି NGO ଭାଇମାନଙ୍କର ସମସ୍ତଙ୍କର ଟିମ୍ ଏଫର୍ଟରେ ଭିଲେଜ୍ ଲେଭେଲରେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ହେବ ଏବଂ ଗାଁ ଗାଁରେ ଯେମିତି ଲୋକମାନେ ଜାଣିପାରିବେ କରୋନାର କ'ଣ ସୁବିଧା ଅସୁବିଧା, କେମିତି କ'ଣ ଆମେ ସଚେତନ ରହିକି ଏହାର ବିରୁଦ୍ଧରେ ଲଢ଼େଇ କରିବା, ତାହା ହେଉଛି ଆମର ଅନ୍ତିମ ଉଦ୍ୟମ। ଏବଂ ଆମେ ଆଶା କରୁଛୁ ଯେ NGO ଭାଇମାନେ ଯେଉଁ ଏ ପ୍ରଚେଷ୍ଟା ଚଲେଇଛନ୍ତି, ନିହାତି ଆମେ ସଫଳ ହେବା ଏବଂ କରୋନାକୁ ଜିତିବା।
ସ୍ଥିତି ଯାହା ଅଛି, ସେଥିରେ ସଚେତନତା ହିଁ ସୁରକ୍ଷା ଏବଂ ଆମେ ଲୋକମାନଙ୍କୁ ଯେତେ ସଚେତନ କରିପାରମା, ସେମାନେ ସେତେ ତାଙ୍କର ଜୀବନ ରକ୍ଷା ହେଇପାରବା, ସେତେ ମାତ୍ରାରେ ସେମାନେ ନିଜର ଅଞ୍ଚଳର ପରିବେଶର ସବୁ ସୁରକ୍ଷା କରିପାରିବେ। ତ ସେଇ ଉଦ୍ଦେଶ୍ୟ ନେଇକରି ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ଆକ୍ସନ୍ ଏଡ୍ ଏବଂ ବିଭିନ୍ନ ସ୍ଥାନୀୟ ଅନୁଷ୍ଠାନ ଯେନ୍ତା ହେଲ୍ପସ୍ ଟୁ ଅଦର ବିନିକା ଅଞ୍ଚଳରେ ସେମାନଙ୍କର ସହଯୋଗ ନେଇକରି ସଚେତନତା ରଥ ବର୍ତ୍ତମାନ ପରିକ୍ରମା କରୁଛେ। ଆମେ ଲକ୍ଷ୍ୟ ରଖିଛୁ ଯେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟ ସବୁ ଗାଁକେ ଆମେ ଯେମିତିକିରି ପହଞ୍ଚି ପାରମୁ ଏବଂ ଲୋକମାନଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ସବୁ, ଭ୍ୟାକ୍ସିନେସନ୍ ସମ୍ପର୍କରେ ସଚେତନତା ହେଉ, ଏସବୁ ଉପରେ କେମିତିକିରି ଅଧିକରୁ ଅଧିକ ମାତ୍ରାରେ ବାର୍ତ୍ତା ପହଞ୍ଚି ପାରମା ଏବଂ ବର୍ତ୍ତମାନ ପରିସ୍ଥିତିକୁ ମୁକାବିଲା କରବାର୍ ଲାଗି ସମସ୍ତଙ୍କର ଭିତରେ ଗୋଟେ ସାହସ ସଞ୍ଚୟ କରିପାରମା, ତାର ହିଁ ମୂଳ ଲକ୍ଷ୍ୟ ନେଇକରି ସଚେତନତା ରଥ ଆଗକେ ବଢ଼ିଛି।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।